ବ୍ରେକ୍ ପରେ ସ୍ୱାଗତ। ଆଇନରେ ପରିଣତ ହୋଇଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। ରାଷ୍ଟ୍ରପତିଙ୍କ ହସ୍ତାକ୍ଷର ପରେ ଏବେ ତାହା ସିଏଏ। କିନ୍ତୁ ଏହାକୁ ନେଇ ଅଡୁଆ ଏବେ ବି ସରିନି। ଉତ୍ତର ପୂର୍ବ ଅଶାନ୍ତ, କେତେକ ରାଜ୍ୟ ବି ଏହାକୁ ଲାଗୁ ନ କରିବାକୁ ଧମକ ଦେଲେଣି। ସେପଟେ ଏନ୍ଆରସି ଆସିବା ଆଶଙ୍କାରେ କେତେକ ଆତଙ୍କିତ। ଆମ ରାଜ୍ୟରେ ମଧ୍ୟ ମୁସଲିମ ସମ୍ପ୍ରଦାୟର କିଛି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୋଟାମୋଟି କହିବାକୁ ଗଲେ ନାଗରିକତାକୁ ନେଇ ସୃଷ୍ଟି ଥିବା ସମସ୍ୟାର ସମାଧାନ କରୁ କରୁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଏକ ପ୍ରକାର ବଢ଼ିଯାଇଛି, ଯାହାକୁ ନେଇକି ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ରହିଛି ନାଗରିକତା ଦ୍ୱନ୍ଦ୍ୱ। ଏକ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ନାଗରିକତାକୁ ନେଇକି ଦେଖିବାକୁ ମିଳିଛି ଏବଂ ଉତ୍ତର ପୂର୍ବରେ ଦେଖିବା କି ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରିକି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲଗାତାର ସେଠାରେ ବିକ୍ଷୋଭ କରିଥିଲେ ସ୍ଥାନୀୟ ଲୋକମାନେ ଏବଂ ସେଠାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଦେଖିବା କି କର୍ଫ୍ୟୁ ସେଠାରେ କୋହଳ କରାଯାଇଛି। ଆସାମରେ ଜନଜୀବନ ସାମାନ୍ୟ ହୋଇଛି, ତା ସହିତ ଲୋକମାନେ ନିଜ ନିଜ ଦୈନନ୍ଦିନ କାମରେ ମଧ୍ୟ ବ୍ୟସ୍ତ ଅଛନ୍ତି। ପେଟ୍ରୋଲ ପମ୍ପରେ ମଧ୍ୟ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଆସାମରେ ତ ପରିସ୍ଥିତି ଶାନ୍ତ କିଛି ମାତ୍ରାରେ ହେଉଛି, କିନ୍ତୁ ପଶ୍ଚିମବଙ୍ଗରେ ଉଗ୍ର ରୂପ ଧାରଣ କରିଛି। ଗୋଟେ ପଟେ ନାଗରିକତା ଆଇନ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଲ୍କୁ ସଂସଦରେ ଗୃହୀତ କରି କେନ୍ଦ୍ର ସରକାର ଆମକୁ ପାଳନ କରିବା ପାଇଁ କହିପାରିବେ ନାହିଁ, ଅର୍ଥାତ୍ ସେମାନେ ପାଳନ ନ କରିବାକୁ କହିଛନ୍ତି, ଏହା ଆମେ ସ୍ୱୀକାର କରିବୁ ନାହିଁ ବୋଲି ମମତା କହିଛନ୍ତି। ତ ଆକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଗୋଟେ ନୂଆ ଆଇନକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖିବାକୁ ମିଳୁଛି, ତ କାହିଁକି ଏ ପ୍ରକାର ଦ୍ୱନ୍ଦ୍ୱ?
ଦେଖନ୍ତୁ, ମୁଁ ତ ଜାଣିପାରୁନାହିଁ କାହିଁକି ରାଜନୈତିକ ଦଳମାନେ ଏବଂ ବିରୋଧୀମାନେ ଏଭଳି ଗୋଟେ ବିଲ୍କୁ କିମ୍ବା ଆକ୍ଟକୁ ବିରୋଧ କରୁଛନ୍ତି। ଆପଣ ଯଦି ସମ୍ବିଧାନକୁ ପଢ଼ିବେ ତନ ତନ କରି, ଆପଣ ଦେଖିବେ ଆମର ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି। ସେ ସଂଘୀୟ ବ୍ୟବସ୍ଥା କିଭଳି ହେଲା ନା, କେତେ ଗୁଡ଼ିଏ ରାଜ୍ୟକୁ ନେଇ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ହେଇଛି, ଭାରତ ସରକାର ତାକୁ କୁହାଯାଉଛି, ଏବଂ ୟୁନିୟନ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, କ୍ଷମତା ବିକେନ୍ଦ୍ରୀକରଣ କରାଯାଇଛି ଏବଂ ସମ୍ବିଧାନରେ ତିନୋଟି ଲିଷ୍ଟ ରହିଛି। ଗୋଟିଏ ହେଲା ୟୁନିୟନ ଲିଷ୍ଟ, ଗୋଟିଏ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟିଏ ହେଲା କଙ୍କରେଣ୍ଟ ଲିଷ୍ଟ। ତେଣୁ ଏଇ ଯେଉଁ ତିନୋଟି ଲିଷ୍ଟ ଅଛି, ୟୁନିୟନ ଲିଷ୍ଟରେ ଯେଉଁ ବିଭାଗ ଗୁଡ଼ିକ ଅଛି, ଯେଉଁ ଆଇଟମ୍ ଗୁଡ଼ିକ ଅଛି, ତା ଉପରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ, ସାରା ଭାରତରେ ଲାଗୁ ହେବ। ଏବଂ ଷ୍ଟେଟ୍ ଲିଷ୍ଟରେ ଯେଉଁ ଆଇଟମ୍ ଗୁଡ଼ିକ ଦିଆହେଇଛି, ତା ଉପରେ ରାଜ୍ୟ ସରକାରମାନେ ଆଇନ ପ୍ରଣୟନ କରିବେ ଏବଂ ନିଜ ନିଜ ରାଜ୍ୟରେ ସେଗୁଡ଼ିକ ଲାଗୁ ହେବ। କଙ୍କରେଣ୍ଟ ଲିଷ୍ଟରେ ଯେଉଁ ଆଇଟମ୍ ଗୁଡ଼ିକ ଅଛି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଇନ ସେଥିରେ ପ୍ରଣୟନ କରିପାରିବେ। ଯଦି ଏଭଳି ଆଇନ ପ୍ରଣୟନ କଲାବେଳେ ରାଜ୍ୟ କରିଥିବା ଆଇନ ଏବଂ କେନ୍ଦ୍ର ସରକାର କରିଥିବା ଆଇନ ଭିତରେ କୌଣସି କନଫ୍ଲିକ୍ଟ ଆସେ, ତାହେଲେ ସେ ଜାଗାରେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ତାହା ବଳବତ୍ତର ରହିବ। ତେଣୁ ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁ ଆଇନଟି ପ୍ରଣୟନ କରିବେ, ସେଇଟା ସାରା ଦେଶରେ ବଳବତ୍ତର ହେବ। ତାକୁ କୌଣସି ରାଜ୍ୟ ମନା କରିବାର ପ୍ରଶ୍ନ ଉଠୁନାହିଁ। ଯଦି ମନା କରିବେ, ତାହା ନିଶ୍ଚିତ ଭାବରେ ଏହା ଅସାମ୍ବିଧାନିକ ହେବ, ଇଏ ସମ୍ବିଧାନ ବିରୋଧୀ ହେବ, ୟା ଉପରେ ସରକାର ମଧ୍ୟ ଆକ୍ସନ୍ ନେଇପାରିବେ। ତେଣୁ ମୁଁ ବୁଝିପାରୁନାହିଁ କାହିଁକି ରାଜ୍ୟ ସରକାରମାନେ ଏହାକୁ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟସଭାଟି କାହାର? ରାଜ୍ୟସଭା ହେଉଛି ରାଜ୍ୟମାନଙ୍କୁ ରିପ୍ରେଜେଣ୍ଟ କରୁଛି। ସେଇ ରାଜ୍ୟସଭାରେ ବିଲ୍ଟି ପାରିତ ହେଇ ଆକ୍ଟ ହେଲା ପରେ ରାଜ୍ୟମାନେ କାହିଁକି ତାକୁ ବିରୋଧ କରିବେ? ସେମାନେ ଯଦି ବିରୋଧ କରିବା କଥା, ତାହେଲେ ପାର୍ଲାମେଣ୍ଟରେ ମୂଳରୁ ଏଭଳି ବ୍ୟବସ୍ଥା କରିଥାନ୍ତେ ଯେ ବିଲ୍ଟିକୁ ପାରିତ କରିଦେଇ ନଥାନ୍ତେ। ଯଦି ବିଲ୍ଟି ପାରିତ ହେଇଗଲା, ଇଏ ଆଇନରେ ପରିଣତ ହେଇଗଲା। ଆଇନ ପ୍ରଣୟନ ହେଲା ମାନେ ସାରା ଭାରତବର୍ଷରେ ଲାଗୁ ହେବ। ଆକୁ ବିରୋଧ କରିବାର ଆବଶ୍ୟକତା ନାହିଁ। କଲେ କରିବାଟା ହେଉଛି ଧୃଷ୍ଟତା, କାହିଁକିନା ଏହା ହେଉଛି ଆମର ସରକାର ଆମ ଦେଶ ପାଇଁ ଅହିତକର। ଏକଥା ସମସ୍ତେ ମନେ ରଖିବା ଉଚିତ। ତେଣୁ ମୋର କହିବା କଥା ହେଉଛି, ରାଜନୈତିକ ଦଳମାନେ ଲୋକମାନଙ୍କୁ ପଲିଟିକାଲ ଏଡୁକେସନ୍ ଦେବା କଥା, ତାଙ୍କୁ ଟ୍ରେନିଂ ଦେବା କଥା। ତା ବଦଳରେ ସେମାନେ ବିଭ୍ରାନ୍ତ କରୁଛନ୍ତି। ବିଭ୍ରାନ୍ତ କରିବାର କୌଣସି କାରଣ ନାହିଁ, କାହିଁକିନା ଇଏ ତ ହେଉଛି କେନ୍ଦ୍ର ସରକାର ନିଜସ୍ୱ କ୍ଷମତା, ସମ୍ବିଧାନରେ ତାଙ୍କୁ ପ୍ରଦତ୍ତ କରାଯାଇଛି। ଯଦି କୌଣସି ଆଇନ କରିବାକୁ
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, କହିପାରିବା କି ବିଲ୍ ସ୍ୱରୂପକୁ ନ ବୁଝି ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଯଦିଓ ଗୃହମନ୍ତ୍ରୀ ଅମିତ ଶାହ ବିସ୍ତୃତ ଭାବରେ କହିଥିଲେ କି ବିଲ୍ ସମ୍ପର୍କରେ, ତଥାପି ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆପଣ ଦେଖନ୍ତୁ, ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟରେ ଆକୁ ନେଇକି କିଭଳି ଭାବରେ ହିଂସା ଦେଖିବାକୁ ମିଳିଲା ଏବଂ ଆଜି ଯେହେତୁ ଟିକେ ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ କାହିଁକି ଗୋଟେ ବଡ଼ କଥା ହେଉଛି କି ଗୃହମନ୍ତ୍ରୀ ଅମିତ ଶାହ ବିସ୍ତୃତ ଭାବରେ କହିଲା ପରେ।
ପରେ ବି ଗୋଟେ ବିରୋଧ ରହୁଛି, ଲୋକମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହୁଛି, ଗୋଟେ ଆକ୍ରୋଶ ରହୁଛି।
ନା, ଦେଖନ୍ତୁ, ଏଥିପାଇଁ ରାଜନୈତିକ ଦଳମାନେ ହିଁ ଦାୟୀ। କାହିଁକି ରାଜ୍ୟରେ ଆପଣ ମନେ ରଖନ୍ତୁ, ଯଦି କେନ୍ଦ୍ରରେ ଗୋଟେ ସରକାର ଶାସନ କରୁଛି, ରାଜ୍ୟରେ ଅନ୍ୟ ଦଳମାନେ ଶାସନ କରୁଛନ୍ତି, ତା ମାନେ ନୁହେଁ ସବୁବେଳେ ରାଜ୍ୟ ଓ କେନ୍ଦ୍ର ଭିତରେ ଗୋଟେ କନଫ୍ଲିକ୍ଟ ରହିବ। ଆମର କୋଅପରେଟିଭ ଫେଡରାଲିଜିମ୍, ଆମର ଯେଉଁ ଫେଡରାଲିଜିମଟା ଅଛି, ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସବୁ ରାଜ୍ୟଙ୍କର ସହଯୋଗ କୋଅପରେସନରେ ଇଏ ସଂଘୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ତେଣୁ ଯେଉଁ କେତେକ ଦଳ ୟାକୁ ମାନୁନାହାନ୍ତି କିମ୍ବା ବିରୋଧ କରୁଛନ୍ତି, ମୁଁ ମନେ କରୁଛି ବିରୋଧ କରିବା ସେକରେ ବିରୋଧ କରୁଛନ୍ତି। ଆମେ ବିରୋଧୀ ଦଳ, ଆମେ ବିରୋଧୀ ସରକାର କରିଛୁ, ଆମେ ବିରୋଧ କରିବୁ। କିନ୍ତୁ ଏଥିରେ ୟାର ହିତ କାହା ପାଇଁ? ଆପଣ ଏଇ ଯେଉଁ ନାଗରିକତ୍ୱ ବିଲ୍ଟି ପାସ୍ ହେଲା, ୟା ଉଦ୍ଦେଶ୍ୟ କ'ଣ? ଯେଉଁମାନେ ନାଗରିକତା ପ୍ରାପ୍ତ ହେଇନାହାନ୍ତି କିନ୍ତୁ ଭାରତବର୍ଷରେ ଅଛନ୍ତି, ବହୁଦିନ ରହିଛନ୍ତି, ସେଇମାନଙ୍କୁ ନାଗରିକତା ପ୍ରଦାନ କରାଯିବ। ଏଇ ତ ଉଦ୍ଦେଶ୍ୟ। ଯଦି ନାଗରିକତା ପ୍ରଦାନ କରାଗଲା, ଅନ୍ୟ କୌଣସି ଲୋକର ନାଗରିକତାକୁ ନେଇକରି ତ ଆଉ କାହାକୁ ପ୍ରଦାନ କରାଯାଉ ନାହିଁ। ଧରନ୍ତୁ ଆପଣଙ୍କର ନାଗରିକତାକୁ ମୁଁ ନେଇଯାଇକରି ମୁଁ ଆଉ ଜଣକୁ ଦେଇଦେଲି, ତାହେଲେ ବିରୋଧ କରିବାର ଅଛି। ତେଣୁ ବିରୋଧ କରିବାର ଆଉ ଆବଶ୍ୟକତା
ସେମାନେ ଭାବୁଛନ୍ତି କି, ଉତ୍ତର ପୂର୍ବାଞ୍ଚଳର ବାସିନ୍ଦାମାନେ ଭାବୁଛନ୍ତି କି ସେମାନଙ୍କର ଅଧିକାର କୋଉଠି ନା କୋଉଠି କ୍ଷୁଣ୍ଣ ହେବ, ସେଥିପାଇଁ ସେମାନେ ଆତଙ୍କିତ ଅଛନ୍ତି ଏବଂ ବିରୋଧ କରୁଛନ୍ତି?
ଦେଖନ୍ତୁ, ସେମାନେ ଭାବନ୍ତୁ ନ ଭାବନ୍ତୁ, ଯେଉଁ ସରକାର ଅଛି ସେ ସରକାର ଏହା ଭାବୁଛନ୍ତି। ଏବଂ ମୋର ଯାହା ମନେ ହେଉଛି, ଆପଣ ମନେ ରଖିଥିବେ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ, ପ୍ରତ୍ୟେକ ଦଳ ନିଜ ନିଜର ପ୍ରଚାର ପ୍ରସାର କରିଥାନ୍ତି ଏବଂ ତାଙ୍କର ଭୋଟ ପକେଟ୍ ସବୁ ଥାଏ। ଏଇ ଯେଉଁ ଭୋଟ ପକେଟ୍ ଗୁଡ଼ିକ ଥାଏ, ସେମାନେ ଜାଣନ୍ତି ସେଇ ପକେଟରୁ ସେମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଭୋଟ ପାଇବେ।
ମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ଦେଖୁଛନ୍ତି, ସେଥିପାଇଁ ୟାକୁ ଗୋଟେ ବିରୋଧ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଏହାକୁ କୁହାଯାଇପାରିବ, କାରଣ ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ ତ ଦେଶର କ୍ଷତି ହୁଏ। ତେଣୁ ସବୁ ସମୟରେ ମୁଁ ସବୁ ଦଳକୁ କହୁଛି, ସବୁ ଦଳର ନିଜ ନିଜର ଭୋଟ ବ୍ୟାଙ୍କ ରହିଛି। ଯଦି କୌଣସି ଆଇନ ତିଆରି ହେଲା ବେଳେ କୌଣସି ଦଳର ଭୋଟ ବ୍ୟାଙ୍କ କ୍ଷୁଣ୍ଣ ହେଉଥାଏ କିମ୍ବା ନଷ୍ଟ ହେଇଯାଉଥିବ ବୋଲି ଜଣେ ଭାବୁଥାଏ, ତାହେଲେ ସେଇ ସମୟରେ ସେଇ ଦଳ ଗୁଡ଼ିକୁ ବିରୋଧ କରିଥାନ୍ତି। ନହେଲେ ଏଇଭଳିଆ ବିଲ୍, ଏଭଳିଆ ଆକ୍ଟକୁ ବିରୋଧ କରିବାର କୌଣସି କାରଣ ନାହିଁ, କାରଣ ଏ କାହା ବିରୁଦ୍ଧରେ ଯାଉନି। କିଛି ଲୋକ ଯେଉଁମାନେ ନାଗରିକ ନୁହନ୍ତି, ତାଙ୍କୁ ଆମେ ନାଗରିକ କହିବା। ଯଦି ନାଗରିକ କହିବା, ଅନ୍ୟମାନଙ୍କୁ ନାଗରିକ ନ କହି ଏହାକୁ କୁହାଯିବ କି? ତେଣୁ ୟାର ବିରୋଧ କରିବା, ବିରୋଧାଭାସ କାହିଁକି ରହୁଛି ମୁଁ ବି ଜାଣିପାରୁନି। କେବଳ ଏଇଟା ରାଜନୀତିକରଣ ହେଉଛି।
ମିଶ୍ର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କିଭଳି ରହିଛି ଗୌହାଟୀରେ ସ୍ଥିତି, କିଭଳି ରହିଛି? ଯଦି ଆଜି ଟିକେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କର୍ଫ୍ୟୁକୁ କୋହଳ କରାଯାଇଛି, ଜନଜୀବନ ସ୍ୱାଭାବିକ ହେଇଛି, ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି? ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ସିଧାସଳଖ ଗୌହାଟୀର ପ୍ରତିନିଧି ଆମ ସହିତ ଗୌହାଟୀରୁ ଯୋଡ଼ି ହୋଇଛନ୍ତି ଗୁଞ୍ଜନ କାଲିଟା। गुंजन, बताइए, आपके पास क्या अपडेट है?
देखिए, असम में जो स्थिति है, आज सुबह से थोड़ा यहाँ का सिचुएशन थोड़ा नॉर्मल हो गया है और जो कर्फ्यू लगा दी गई थी आज सुबह 9 बजे से शाम के 4 बजे तक, ये कर्फ्यू हटा दी गए हैं और जितने भी वाहन, जितने भी लोग फंसे हुए थे, बहुत सारे लोग आके गुवाहाटी में ही बस रहे थे, उन लोगों का घर जाने के लिए कोई वाहन यहाँ पे नहीं था, लेकिन आज सुबह से स्वाभाविक हो गया है और सभी लोग, आप देख सकते हैं किस तरह से लोग यहाँ से घर जा रहे हैं। ये गुवाहाटी का जालुकबारी का एरिया है और वहाँ यहीं से ही जब बसें, ट्रेनें चल रही है तो लोग ऐसे इस तरह से अपने घर तक जा रहे हैं। और मैं हमारे दर्शकों को बताना चाहूँगा कि ये जो मूवमेंट हुआ, इस मूवमेंट के वजह से अभी तक 3 लोगों की गुवाहाटी में मौत हो गई है और 30 से भी ज़्यादा लोग घायल हॉस्पिटल में अभी उन लोगों का इलाज चल रहा है। लेकिन ये लोग हैं बहुत दिनों से गुवाहाटी में फंसे हुए थे। उन लोगों से मैं जानना चाहूँगा कि कितने दिनों से ये लोग फंसे हुए थे, क्या परेशानियाँ उन लोगों को झेलनी पड़ी। और ये विजुअल हम दिखा रहे हैं कैमरा पर्सन विप्लव पाल के साथ। और आप लोग कहाँ से हैं?
मैं रामपुर से।
रामपुर से। कितने दिन यहाँ पे गुवाहाटी में फंसे हुए थे आप लोग?
और 60 दिन को।
60 दिन से।
हाँ।
आज अभी घर जाने को है?
घर जाएगा।
घर जाएंगे।
हाँ।
ठीक है। आप लोग कहाँ से हैं?
हम असम का है, धुबरी डिस्ट्रिक्ट से।
धुबरी।
हाँ।
तो आप अभी घर जा रहे हैं?
हाँ, घर जा रहे हैं।
कितने दिन से यहाँ पे फंसे हुए हैं?
हम लोग तो 3-4 दिन से फंसा हुआ है।
खाना पीना क्या मिला?
खाना पीना बहुत दिक्कत हो रही है। सब्जी तो 100% दाम बढ़ गया। हर चीज का दाम बढ़ गया, अंडा सब कुछ, और मीट मछली तो नहीं मिल रहा है। कुछ दाल चावल मिल रहा है तो दाम डबल ले रहा है व्यापारियों ने।
डबल।
डबल ले रहा है, बहुत दिक्कत हो रहा है जी।
बहुत दिक्कत।
कम्युनिकेशन, पब्लिक ट्रांसपोर्ट खुला नहीं है तो कैसे जाएगा? ये बहुत मुश्किल हो गया है, लोग बहुत परेशान है।
और जो सिटीजनशिप अमेंडमेंट एक्ट है, उसको लेके आपका क्या स्थिति है?
हमारा स्थिति स्पष्ट है, हम उसका विरोध करते हैं। असम में हम एक भी बांग्लादेशी लेने के लिए तैयार नहीं है हम लोग, और किसी भी जनगोष्ठी की कोई कम्युनिटी का आदमी लोग तैयार नहीं है कि मुस्लिम हो, हिंदू हो, सिख ईसाई, कोई भी आदमी बांग्लादेश का एक भी इंसान, चाहे वो मुस्लिम हो, हिंदू हो, हम लोग लेने के लिए तैयार नहीं है।
तैयार नहीं है।
71, 1971 24 मार्च जो आसाम एकॉर्ड हुआ था, उसका पीछे एक भी बंदा हम लोग लेने के लिए तैयार नहीं है। बस क्लियर है।
आपको शुक्रिया। और बहुत सारे लोग हैं। आप कहाँ से हैं? आप आसाम से।
आसाम से।
कहाँ जाएंगे आप?
धुबरी।
धुबरी। कितने दिन से गुवाहाटी में फंसे हुए थे?
नहीं, मैं यहीं पे हूँ।
यहीं पे हैं। तो ये जो सिचुएशन था, परेशानियां किस तरह से आप लोगों को झेलना पड़ा?
आपने ক'ৰ পৰা? আপুনি এইটো নিউজ টাইম অসম?
नहीं, न्यूज़ 18 असम नॉर्थ ईस्ट है, लेकिन उड़िया में हमारा लाइव चल रहा है, न्यूज़ 18 उड़िया में।
अच्छा।
हाँ, तो सिचुएशन थोड़ा बताइए, किस तरह से आप लोगों का परेशानियाँ क्या मिला?
नहीं, हम लोग कुछ ट्रेनिंग सेंटर में थे।
हाँ।
तो हम लोग पढ़ाई कर रहे थे और हम लोग मतलब गवर्नमेंट ऑफिशियल का ट्रेनिंग हो रहा था।
हाँ।
तो बाहर हम यहाँ इतना जाने का मौका नहीं मिला है। आज हमारा जो ओरिजिनल प्लेस ऑफ पोस्टिंग है, वहाँ हम जा रहे हैं।
हाँ, सिचुएशन आज थोड़ा नॉर्मल हो गया।
हाँ, थोड़ा नॉर्मल हो गया, इसलिए आ रहा है।
तो यही असम का अभी यह हालत है। और मैं भीड़ दिखाऊंगा, जो बसें यहाँ से चल रही है, तो लोग किस तरह से यहाँ पे इकट्ठे हुए हैं, किस तरह से लोग यहाँ पे जो भी उन लोगों को वाहन मिल रहा है उस तरह उस वाहन से वो लोग अपने घर के लिए रवाना हो रहे हैं, घर के लिए यहाँ से जा रहे हैं। और यही असम का स्थिति है। लेकिन गुवाहाटी का सिचुएशन थोड़ा अभी नॉर्मल है, लेकिन कई कई हिस्सों में असम में अभी भी प्रोटेस्ट चल रहे हैं, आंदोलन चल रहे हैं। और इस तरह से ही अब इंटरनेट सेवा अभी भी बंद है। तो अभी बताना मुश्किल है कि बाद में कैसा सिचुएशन होगा, लेकिन इंतज़ार करना पड़ेगा कि कब इंटरनेट सेवा उपलब्ध होंगे, कि कब सिचुएशन पूरी तरह से नॉर्मल होगा। स्टूडियो।
जी, बहुत बहुत शुक्रिया गुंजन जी सभी जानकारी के लिए। गुंजन ଆମ ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, କର୍ଫ୍ୟୁ କୋହଳ କରାଯାଇଛି, ଲୋକମାନେ 8-10 ଦିନ ଧରି ଲୋକମାନେ ଫସି ରହିଥିଲେ, ବର୍ତ୍ତମାନ ଆଜି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତା ସହିତ ଲୋକମାନେ ଆରି ଭିତରେ କେତେ ସମସ୍ୟାର ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଯେଭଳି ଭାବରେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଆଜି କର୍ଫ୍ୟୁ କୋହଳ ହେବା ପରେ ଜନଜୀବନ ସ୍ୱାଭାବିକ ହେଉଛି। ବଡ଼ କଥା ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ଆକୁ ବିରୋଧ କରାଯାଉଛି। ଏକ୍ଜାମ୍ପଲ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ କହିଛନ୍ତି, ଆମେ ଆକୁ ମାନିବୁ ନାହିଁ, ଆମେ ଏଇ ଆଇନକୁ ଲାଗୁ କରିବୁ ନାହିଁ। ଏଭଳି ଏମିତି କିଛି ସମ୍ଭବ ହୋଇପାରିବ କି?
ନାଇଁ, ଦେଖନ୍ତୁ, କେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର କଥା କହୁଛନ୍ତି ମୁଁ ଜାଣିପାରୁନି। କାହିଁକିନା ଆଧାର ଗୋଟିଏ, ସେ ହେଲା ଭାରତର ସମ୍ବିଧାନ। ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥାଟି ରହିଛି, ସେ ବିଧି ବ୍ୟବସ୍ଥା ବିରୁଦ୍ଧରେ କାହାର ସ୍ୱରୋତ୍ତୋଳନ କରିବାର କ୍ଷମତା ହିଁ ନାହିଁ। ତେଣୁ ଯେଉଁ ଆଧାର ଉପରେ ଆମେ ପ୍ରତିଷ୍ଠିତ, ଯେଉଁ ଆଧାର ଉପରେ ସରକାର ଚାଲୁଛି, ଭାରତ ସରକାର ଚାଲୁଛି, ରାଜ୍ୟ ସରକାର ଗୋଟେ ଚାଲୁଛନ୍ତି, ସେଇ ଆଧାରକୁ ଆପଣ କୋଶ୍ଚିନ୍ କରୁଛନ୍ତି। ଆପଣ, ମୁଁ ବୁଝିପାରୁନାହିଁ, ମମତା ବାନାର୍ଜୀ କହିଲେ ଯେ ଆମେ ୟାକୁ ଲାଗୁ କରେଇ ଦେବୁନି, ତାଙ୍କର ସେ ଅଧିକାର ଅଛି କି? ଯେଉଁ ସମ୍ବିଧାନଟି ଆମର ଅଛି, ସେଇ ସମ୍ବିଧାନରେ ରାଜ୍ୟ ସରକାରଙ୍କୁ ଏଭଳି କ୍ଷମତା ଦିଆଯାଇଅଛି କି? ସେଇଟା ହେଲା ବଡ଼ ପ୍ରଶ୍ନ।
ଯଦି ସେମାନେ ନ ମାନୁଛନ୍ତି ଆଇନକୁ, ସେମାନଙ୍କ ରାଜ୍ୟରେ ନ ଲାଗୁ କରିବେ, ଆପଣ ଲାଗୁନି ଗୋଟେ ସାମ୍ବିଧାନିକ ସଙ୍କଟ ବର୍ତ୍ତମାନ ସେଠାରେ ସୃଷ୍ଟି ହେବ ବୋଲି?
ଶୁଣନ୍ତୁ, ଏଇ ତ ପ୍ରୋସିଡିଂ ହେବ। ଆପଣ ଯଦି ଗୋଟେ ସମ୍ବିଧାନକୁ ଆପଣ ମାନିବେ ନାହିଁ, ସେ କ୍ଷେତ୍ରରେ ଆପଣଙ୍କ ଏଗେନଷ୍ଟରେ କେସ୍ ଜାରି ହେବ। ଯଦି ସେମାନେ କହୁଛନ୍ତି ଏ ବିଲ୍ କିମ୍ବା ଏ ଆକ୍ଟ ଅସାମ୍ବିଧାନିକ, ତାହେଲେ ସେମାନେ କୋର୍ଟକୁ ଯିବା କଥା। ସେମାନେ ସିଧାସଳଖ ଜୁଡ଼ିସିଆରୀକୁ ଯିବେ। ଆମର ସୁପ୍ରିମକୋର୍ଟ ଅଛି, ସର୍ବୋଚ୍ଚ ଉତ୍ତମ ସର୍ବୋତ୍ତମ ଜୁଡ଼ିସିଆରୀକୁ ଗଲେ, କୋର୍ଟକୁ ଗଲେ ସୁପ୍ରିମକୋର୍ଟ will decide. ତା ଭିତରେ ଆମେ ସେମାନେ ତାକୁ ଇଣ୍ଟରପ୍ରିଟ କରିବେ। ତା ନ କରିକିରି ଗୋଟେ ବନ୍ଦ ଆନ୍ଦୋଳନ କରିବା, ଚାରିଆଡ଼େ ଷ୍ଟ୍ରାଇକ୍ କରିବା।
ଗୋଟେ କନଫ୍ୟୁଜନ ରହୁଛି ମୋ ମନ ମଧ୍ୟ, ଶ୍ରୀଯୁକ୍ତ ମିଶ୍ର, ଗୋଟେ କନଫ୍ୟୁଜନ ରହୁଛି, ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ଯଦି ଜଣେ ରାଜ୍ୟ ଚାହୁଁନି କି ଏଭଳି ଆଇନକୁ ନିଜ ରାଜ୍ୟରେ ଲାଗୁ ନ କରିବା ପାଇଁ କି, ସେମିତି କିଛି ସମ୍ଭବ ହୋଇପାରେ କି ନା ସେମାନେ ବାଉଣ୍ଡ, ବାଧ୍ୟ ଏଇ ଯୋଉ ବିଲ୍କୁ ଦେଖିବା କି ଆଇନକୁ କାର୍ଯ୍ୟ ଲାଗୁ କରିବାକୁ ରାଜ୍ୟରେ? କାହିଁକି ନା ଏକ୍ଜାମ୍ପଲ ଦେବୁ ମୋଟର ଯାନ ଆଇନ, ଆପଣ ଦେଖନ୍ତୁ ଅନେକ ରାଜ୍ୟ, ଗୁଜରାଟ ସେମାନେ ଲାଗୁ କଲେନି, ଓଡ଼ିଶାରେ 3 ମାସ ପ୍ରଥମେ କୋହଳ କରାଗଲା, ତାପରେ 3 ମାସ କୋହଳ କରାଗଲା। ଇଏ ପ୍ରକୃତରେ ଆକୁ ଆ ସହିତ ଯୋଡ଼ା ଯାଇପାରିବ କି?
ନାଇଁ, ୟାକୁ ସହିତ ତାକୁ ଯୋଡ଼ନ୍ତୁ ନାହିଁ, କାରଣ ଇଏ ଗୋଟେ ଆଇନ, ସେତେବେଳେ ଗୋଟେ ଆକ୍ଟ ଅଲଗା ଆକ୍ଟକୁ ଯୋଉଟାକୁ ସେମାନେ ବଦଳିକି ଆମେଣ୍ଡମେଣ୍ଟ କରି କରୁଛନ୍ତି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ନୂତନ ଆକ୍ଟ, କନଷ୍ଟିଟ୍ୟୁସନ ଆମେଣ୍ଡ କରାହେଇଛି। ତେଣୁ ସମ୍ବିଧାନକୁ ଆପଣ ସଂଶୋଧନ ଆଣି ସେଥିରେ ଗୋଟେ ନୂଆ ବିଲ୍ ଆଣି ନୂଆ ଆକ୍ଟରେ ପରିଣତ କରିଛନ୍ତି। ତେଣୁ ସମ୍ବିଧାନ ଦ୍ୱାରା ଯେଉଁ ଆକ୍ଟ ତିଆରି ହୁଏ, ନୂତନ ଆକ୍ଟ ତିଆରି ହୁଏ, ଇଏ ସବୁ ରାଜ୍ୟ ପାଇଁ ଲାଗୁ ହୁଏ ଏବଂ ଏଥି ସବୁ ରାଜ୍ୟ ଏହାକୁ ମାନିବାକୁ ବାଧ୍ୟ, ଏହାକୁ ମନା କରିପାରିବେ ନାହିଁ। ତେଣୁ ମୋର ପ୍ରଶ୍ନ ହେଲା ଯେ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀମାନେ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହାକୁ ମନା କରୁଛନ୍ତି, ସେଇଟା ହେଲା ବଡ଼ ପ୍ରଶ୍ନ। ତେଣୁ ଆମେ ସମ୍ବିଧାନକୁ ସିଧା ଯିବା, ତାକୁ ପରଖିବା। ସମ୍ବିଧାନ କ'ଣ କହୁଛି? ସମ୍ବିଧାନ କହୁଛି ଯେ ଏଇ ଯେଉଁ କ୍ଷମତାଟି ବର୍ତ୍ତମାନ କେନ୍ଦ୍ର ସରକାର ଲାଗୁ କରିଲେ, ତାଙ୍କ ନିଜସ୍ୱ କ୍ଷମତା, ସେଟା ୟୁନିୟନ ଲିଷ୍ଟରେ ସେ କ୍ଷମତା ଦିଆହେଇଛି ଯେ ନାଗରିକତ୍ୱ କାହାକୁ ଦିଆଯିବ, ଏକଥା କିଏ ଡିସାଇଡ୍ କରିବ? ଏଇଟା କେନ୍ଦ୍ର ସରକାର ଡିସାଇଡ୍ କରିବେ ବାଇ ଦି ଲ। ସେମାନେ ନିଜେ ଆଇନ ପ୍ରଣୟନ କରି କହିବେ କାହାକୁ ନାଗରିକତା ଦିଆଯିବ, କାହାକୁ ନ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ଆଉ କୌଣସି ରାଜ୍ୟରେ ବି କ୍ଷମତା ନାହିଁ। ତେଣୁ ଏ କ୍ଷେତ୍ରରେ ଆପଣ ତାକୁ ଚ୍ୟାଲେଞ୍ଜ କେମିତି କରିବେ? ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି। ମମତା ବାନାର୍ଜୀଙ୍କର ଉଦାହରଣ ଆପଣ ଦେଲେ, ସେ ଜଣେ ମୁଖ୍ୟମନ୍ତ୍ରୀ, କେତେ ଦିନରୁ ମୁଖ୍ୟମନ୍ତ୍ରୀ ହେଲେଣି ଏବଂ ତାଙ୍କର ସେଠି ମାନେ ଗ୍ରିପ୍ ଅଛି ୱେଷ୍ଟବେଙ୍ଗଲରେ, କଣ୍ଟ୍ରୋଲ ଅଛି। କିନ୍ତୁ ସେମାନେ ସେ ଜାଣିବା ଉଚିତ ଯେ ଆପଣ କହିବା ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀ ଏକଥା କହୁଛି ମାନେ ସେ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଲୋକମାନେ, ସାଧାରଣ ଲୋକ ତ ବୁଝନ୍ତି ନାହିଁ। ସେମାନେ ଭାବୁଛନ୍ତି, ଆପଣ ଦେଖିଲେ ଇଣ୍ଟରଭ୍ୟୁ
ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ କିଭଳି ଭାବରେ ପ୍ରଦର୍ଶନକାରୀମାନେ ହିଂସାତ୍ମକ କାର୍ଯ୍ୟରେ ବର୍ତ୍ତମାନ ଲିପ୍ତ ଅଛନ୍ତି। ବିଭିନ୍ନ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରୁଛନ୍ତି, ହିଂସାତ୍ମକ କାର୍ଯ୍ୟ ଦେଖିବାକୁ ମିଳୁଛି, ସାଧାରଣ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ସେମାନେ ପୁରାପୁରି ବିରୋଧ କରୁଛନ୍ତି, ପୋଲିସକୁ ମଧ୍ୟ ଛାଡୁନାହାନ୍ତି।
ଦେଖନ୍ତୁ, ତାର କାରଣ ହେଉଛି ୟାଙ୍କ ପଛରେ କିଏ ଅଛି? ଇଏ ସବୁ କାର୍ଯ୍ୟ ପଛରେ ରାଜନୈତିକ ଦଳମାନେ ହିଁ ଅଛନ୍ତି। ତେଣୁ ରାଜନୈତିକ ଦଳମାନେ ଉସ୍କେଇକିରି ଏଭଳି କାର୍ଯ୍ୟ ଜନସାଧାରଣଙ୍କ ଦ୍ୱାରା କରାଉଛନ୍ତି, କାହିଁକିନା ସାଧାରଣ ଜନତାକୁ ବୁଝନ୍ତି ନାହିଁ ନାଗରିକତ୍ୱ କ'ଣ, ନାଗରିକତା କାହାକୁ ଦିଆଯିବ, ସେ ଆଇନ କ'ଣ, ସେ ଆଇନ ଦ୍ୱାରା ଲାଭ କେତେ, କ୍ଷତି କେତେ।
ସମ୍ବିଧାନ ବିଶେଷଜ୍ଞ ହିସାବରେ ଆମେ ତ ଆକୁ ନେଇକି ତମାମ ଆଲୋଚନା କରିଛେ ଲଗାତାର ଗୋଟେ ସପ୍ତାହ ଧରିକି। ଦର୍ଶକମାନଙ୍କୁ ଆଉ ଥରେ ଟିକେ କୁହନ୍ତୁ, ଯାହାଙ୍କ ମନରେ କନଫ୍ୟୁଜନ ମଧ୍ୟ ରହିଛି, ଦ୍ୱନ୍ଦ୍ୱ ରହିଛି ଆକୁ ନେଇକି, ତ ଏନ୍ଆରସି ଆଉ ସିଏଏ ଭିତରେ କ'ଣ ଡିଫରେନ୍ସ ରହିଛି, କ'ଣ ପାର୍ଥକ୍ୟ ରହିଛି?
ଶୁଣନ୍ତୁ, ଏନ୍ଆରସିଟା ହେଲା ଆପଣ ଅଲରେଡ଼ି ଯେତେ ଯାକ ଆମର ନାଗରିକ ଅଛନ୍ତି, ସେମାନେ ଯେଉଁମାନେ ଲିଗାଲାଇଜଡ ନାଗରିକ, ଆମ ଭାରତବର୍ଷରେ ଆମେ ଯେଉଁ ଲୋକ ସଂଖ୍ୟା ନେବା ସେଥିରେ ନାଗରିକ ଅଛନ୍ତି, ନାଗରିକ ନାହାନ୍ତି। କାହିଁକି? ଯେଉଁମାନେ 18 ବର୍ଷରୁ କମ୍, ତାଙ୍କୁ ସେ ପର୍ଯ୍ୟନ୍ତ ଆପଣ ନାଗରିକ ବୋଲି ନ କହୁନାହାନ୍ତି। କାହିଁକି? ତାଙ୍କୁ ଭୋଟର ଅଧିକାର ଦିଆଯାଇନି, ସେମାନେ ଯେଉଁ ପଲିଟିକାଲ ପ୍ରୋସେସରେ ଭାଗ ନେଉନାହାନ୍ତି। କିନ୍ତୁ ସେମାନେ ଜନ୍ମଗତ ଭାବରେ ନାଗରିକ, ଭାରତବର୍ଷରେ ଜନ୍ମ ହୋଇଛନ୍ତି, ସେମାନେ ନାଗରିକ, ଏବଂ ଯେଉଁମାନେ ଭାରତରେ ରହି ଆସିଛନ୍ତି ବହୁ କାଳରୁ, ସେମାନେ ବି ନାଗରିକ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ନ୍ୟାସନାଲ ରେଜିଷ୍ଟ୍ରେସନ କରାଯାଉଛି ସେଥିରେ ତାଙ୍କୁ ସେମାନେ ଅନ୍ତର୍ଭୁକ୍ତ କରି ଯେଉଁମାନେ ଭାରତର ଭାରତୀୟ, ପ୍ରକୃତ ଭାରତୀୟ ଜନ୍ମ ହେଇଛନ୍ତି, କେଉଁ କାଳରୁ ରହିଛନ୍ତି, ତାଙ୍କ ନାଁଟା ଲିଗାଲାଇଜ୍ କରି, ଯେମିତି ଆପଣ ଆଧାର କାର୍ଡ଼ଟା କଲେ, ଆଧାର କାର୍ଡ଼ରେ ଆପଣ କ'ଣ କଲେ? ସେଇ ନାଗରିକମାନଙ୍କର ଡିଟେଲ୍ସ ରଖିକିରି ଗୋଟେ କାର୍ଡ଼ ଦେଲେ ଯେ ଆଇଡେଣ୍ଟିଟି ପ୍ରୁଫ୍ ଯେ ଏମାନେ ହେଲେ ଭାରତର ନାଗରିକ। କିନ୍ତୁ ନ୍ୟାସନାଲ ରେଜିଷ୍ଟ୍ରେସନ କଲେ ଆପଣ ଭୋଟ ଦେବାର ଯେଉଁ ଅଧିକାର ରହିଛି, ସେ ଅଧିକାରଟା ଆଉ ଟିକେ ଲିଗାଲାଇଜ୍ ଯିବ। ତାକୁ ଦେଖିବେ ଯେ ପ୍ରକୃତରେ ଏଇମାନେ ହେଉଛନ୍ତି ଭୋଟର, କାରଣ ସେମାନେ ନାଗରିକ। ଏ କଥାଟା ଜାଣିବା ପାଇଁ ଅନେକ ସମୟରେ ଦେଖିବେ ଅନେକ ଲୋକ ବାହାରୁ ଆସିକିରି ମଧ୍ୟ ସେମାନେ ରହିଯାଇକିରି ନାଗରିକ ନ ହେଇକି ମଧ୍ୟ ସେମାନେ ଭୋଟ ଦେଉଛନ୍ତି। ପ୍ରଶ୍ନ ଉଠୁଛି, ସେମାନେ ଭୋଟ ଦେଲେ କେମିତି? ଯଦି ନାଗରିକ ନୁହନ୍ତି, ତାଙ୍କୁ ଭୋଟ ଅଧିକାର ଦିଆଗଲା କେମିତି? କାହା ଦ୍ୱାରା ସେମାନେ ଏଭଳିଆ ଗୋଟେ ପ୍ରୋସେସରେ ଭାଗ ନେଲେ? ତେଣୁ ନିଶ୍ଚିତ ଆ ପଛରେ ମାନେ କୌଣସି ରାଜନୈତିକ ଦଳ ଥିବେ।
ଗୋଟେ କଥା, ଆଉ ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ଗୃହମନ୍ତ୍ରୀ ମଧ୍ୟ ତାହା ମଧ୍ୟ ଅମିତ ଶାହ ମଧ୍ୟ ସ୍ପଷ୍ଟ କରିଥିଲେ ଗୃହରେ, ସଂଖ୍ୟାଲଘୁଙ୍କ ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାର ବିଲ୍ ଆଣିଛନ୍ତି, କିନ୍ତୁ ବିଲ୍ ଦେଶରେ ରହୁଥିବା ସଂଖ୍ୟାଲଘୁ ବିରୋଧୀ ଆଦୌ ନୁହେଁ ବୋଲି ଅମିତ ଶାହ ବାରମ୍ବାର କହିଛନ୍ତି ଗୃହରେ। ତଥାପି ଗୋଟେ ଏନ୍ଆରସି କୁ ନେଇକି ଗୋଟେ ଭୟ କାହିଁକି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ବିଶେଷ କରି ଆପଣ ଦେଖନ୍ତୁ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଗୋଟେ ଆତଙ୍କ ରହିଛି ବା ସେମାନେ ଗୋଟେ ଭୟଭୀତ ଅଛନ୍ତି, ସେମାନେ କାହିଁକି ଭୟଭୀତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିକି ଆମେ ଦେଖିବା, କେନ୍ଦ୍ରରେ ଶାସନ କରୁଛି, ଭାରତୀୟ ଜନତା ପାର୍ଟିରେ ତାଙ୍କର ଯେଉଁ ମୁଖିଆମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ଭିତରେ ମୁସଲମାନ ଅଛନ୍ତି ନା ନାହିଁ? ତାଙ୍କ ଭିତରେ ମୁସଲମାନ ସଭ୍ୟ ଅଛନ୍ତି ନା ନାହିଁ? ତାଙ୍କ କମିଟିରେ ସଭ୍ୟ ଅଛନ୍ତି ନା ନାହିଁ? ୟାକୁ ଯଦି ଆପଣ ପ୍ରଶ୍ନ ପଚାରିବେ, ସେ ମୁସଲମାନ କ'ଣ ଅନ୍ୟ ମୁସଲମାନଠୁ ଅଲଗା? ତେଣୁ ଇଏ ଯେଉଁ ନ୍ୟାୟ ମାନେ ବିଲ୍ଟି ପାରିତ ହେଲା, ଆଇନରେ ପରିଣତ ହେଲା, ଇଏ ମୁସଲମାନ ବିରୋଧୀ ନୁହଁ। କାହିଁକିନା ମୁସଲମାନଙ୍କ ଏଠି ଯେଉଁ ଆପଣ କାହାକୁ ନାଗରିକତା ଦେଉଛନ୍ତି? ଅଣ ମୁସଲମାନ ମାନେ ଯେଉଁମାନେ ପଳେଇ ଆସିଛନ୍ତି ପଡ଼ୋଶୀ ଦେଶରୁ, ବହୁ ଦିନରୁ ଆମର ଏଠି ରହିଛନ୍ତି, ଆମେ ତାଙ୍କୁ ନାଗରିକତ୍ୱ
ସେମାନଙ୍କ ମଧ୍ୟରେ ଗୋଟେ ତ ଖୁସିର ମାହୋଲ, ସେମାନେ ବହୁତ ଖୁସି ଅଛନ୍ତି।
ନ୍ୟାଚୁରାଲି ସେମାନେ ପାଇବେ ବେନିଫିଟ୍ସ। ଆଉ କାହିଁ ଆପଣ ଜଣେ ପଚାରିବ ଯେ ମୁସଲମାନ ମାନଙ୍କୁ ଏଥିରେ କାହିଁ ଅନ୍ତର୍ଭୁକ୍ତ କରାନଗଲା?
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରୁଛନ୍ତି ବିଭିନ୍ନ ରାଜ୍ୟମାନେ ଯେଉଁମାନେ ବିରୋଧ କରୁଛନ୍ତି।
ପଚାରୁଛନ୍ତି। ସେମାନେ ବୁଝୁନାହାନ୍ତି ଯେ ଯେତେବେଳେ ଭାରତ ବିଭାଜିତ ହେଲା, ଯେଉଁ ମୁସଲମାନ ମାନେ ପାକିସ୍ତାନରୁ ପଳେଇ ଆସି ଏଠି ରହିଲେ, ସେମାନେ ନାଗରିକତା ପାଇଛନ୍ତି ନା ନାହିଁ?
ତେଣୁ ମୁସଲମାନଙ୍କୁ ନାଗରିକତା ଦେବାର କନସେପ୍ଟ ଆଉ ଉଠୁନାହିଁ, କାରଣ ସେମାନେ ଅଲରେଡ଼ି ଆମର ନାଗରିକ। ଆଉ ଯେଉଁ ନାଗରିକ ଅଛନ୍ତି, ମୁସଲମାନ ସମ୍ପ୍ରଦାୟର ଯେଉଁମାନେ ନାଗରିକ ଅଛନ୍ତି, ତାଙ୍କଠୁ ତାଙ୍କର ସେ ଅଧିକାରଟା କାଢ଼ି ନିଆଯାଉଛି। ଆଉ ଯଦି କାଢ଼ି ନିଆଯାଉଛି, ତାହେଲେ ତମେ କାହିଁକି ଏଭଳିଆ ଗୋଟେ ଅବଜେକ୍ସନ୍ କରୁଛ? କାହିଁକି ଏଭଳି କନଫ୍ଲିକ୍ଟ ସୃଷ୍ଟି କରୁଛ? ତମେ କହୁଛ ଯେ ନାଇଁ, ଏଇଟା ଗୋଟେ ଧର୍ମଭିତ୍ତିକ ସାମ୍ପ୍ରଦାୟିକ, ଏ କଥା କହି କାହାକୁ କହୁଛ? ଲୋକମାନଙ୍କୁ, ଯେଉଁମାନେ ସାଧାରଣ ଲୋକ ଯେ ବୁଝିପାରୁନି, ତାକୁ କହି ବିଭ୍ରାନ୍ତି ସୃଷ୍ଟି କରୁଛ। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପଲିଟିସାଇଜ କରିବା ମାନେ ନୁହଁ।
ଇଏ ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଉଛି। ଗୋଟେ ବୁଝି ପାରୁନାହାନ୍ତି, ଗୋଟେ ଦ୍ୱନ୍ଦ୍ୱ ରହୁଛି, ସେଥିପାଇଁ ଅନେକ ପ୍ରକାର ଦେଖିବା କି ବିଭ୍ରାନ୍ତି ସାମ୍ନାକୁ ଆସୁଛି, କନଫ୍ୟୁଜନ ରହୁଛି ସମସ୍ତଙ୍କ ମନରେ। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ମୁସଲିମ ସମ୍ପ୍ରଦାୟର ଲୋକମାନେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତ ସେମାନେ ମଧ୍ୟ ଭୟଭୀତ। ଓଡ଼ିଶାରେ ଆପଣ ଲାଗୁଛି କି ଓଡ଼ିଶାରେ ଲାଗୁ ହେବ କି ଏନ୍ଆରସି, ସେ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
ଆପଣ ଦେଖନ୍ତୁ, ଏନ୍ଆରସି ହଉ କିମ୍ବା ନାଗରିକତା ହଉ, ଦୁଇଟା ଆଇନକି ଦେଖନ୍ତୁ, ଆପଣ ଦେଖିବେ ଯେ ଓଡ଼ିଶାରେ ଲାଗୁ ହେଲେ ବି ଏମାନଙ୍କର କିଛି କ୍ଷତି ହେବନି। ମୁଖ୍ୟମନ୍ତ୍ରୀ ଅଲରେଡ଼ି ତାଙ୍କୁ ବି କହିସାରିଲେଣି ଯେ ନାଇଁ, ଆପଣମାନଙ୍କର କୌଣସି କ୍ଷତି ହେବାର ଚାନ୍ସ ନାହିଁ। ତାର ଉଦ୍ଦେଶ୍ୟ ହେଲା, ଯେଉଁ ମୁସଲମାନ ଭାଇମାନେ ଆମର ଅଛନ୍ତି, ସେମାନଙ୍କର ଯେଉଁ ଅଧିକାର ଦିଆଯାଇଛି କିମ୍ବା ଯେଉଁ ପ୍ରକାର ସୁବିଧା ସେ ପାଉଛନ୍ତି, ସେଥିରେ କୌଣସି ଆଞ୍ଚ ଆସିବ ନାହିଁ। ତେଣୁ ସେମାନଙ୍କୁ ବିଭ୍ରାନ୍ତି, ସେମାନେ ଅନ୍ୟ ରାଜ୍ୟ ଗୁଡ଼ିକୁ ଦେଖିକିରି ସେ ଭାବୁଛନ୍ତି ବୋଧେ ଆଇନରେ ଏଭଳି କିଛି ବ୍ୟବସ୍ଥା ଅଛି ଯାହାଫଳରେ ଆମ ସମ୍ପ୍ରଦାୟର କ୍ଷତି ହେବ। କିନ୍ତୁ ସେମାନଙ୍କର ସେଇ ଜ୍ଞାନ ନଥିବାରୁ ସେମାନେ ଯାଇକରି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ପଚାରିଛନ୍ତି ପ୍ରଶ୍ନ ଯେ ଏହା ଫଳରେ ଆମେ ଠିକ୍ ରହିବୁ ତ, ଆମର ସୁରକ୍ଷା ରହିବ ତ? ତେଣୁ ଏଇ ଯେଉଁ ପ୍ରଶ୍ନଟି ସେମାନେ ପଚାରିଛନ୍ତି ତାଙ୍କ ନିଜ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ଯେ ଯେଉଁମାନେ ଆମର ପଲିଟିକାଲ ଲିଡର ଅଛନ୍ତି, ପଲିଟିକାଲ ଏଲିଟ୍ସ ଅଛନ୍ତି, ସେମାନେ ଲୋକଙ୍କୁ ଠିକ୍ ଭାବରେ ଏଜୁକେସନ୍ ଦିଅନ୍ତୁ। ସେଇମାନଙ୍କର ତାଙ୍କର କାମ ସେ
ବିରୋଧୀମାନେ କହୁଛନ୍ତି କି ବିଲ୍ଟା ହେଉଛି ଅସାମ୍ବିଧାନିକ ଏବଂ ବିରୋଧୀମାନେ କହୁଛନ୍ତି ଇତିହାସ ପାଇଁ ଗୋଟେ କଳା ଦିନ। ଅନ୍ୟପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଇଏ ଗୋଟେ ଐତିହାସିକ ଦିନ, ସ୍ମରଣୀୟ ଦିନ, ସବୁଦିନ ପାଇଁ ଏହା ଗୋଟେ ଇତିହାସର ସୁନାକ୍ଷରରେ ଲିପିବଦ୍ଧ ହୋଇ ରହିବ, ସମ୍ବିଧାନରେ ପରିବର୍ତ୍ତନ। ଆର ଭିତରେ ଆପଣ ଦେଖନ୍ତୁ, ବିରୋଧୀମାନେ କିନ୍ତୁ ମାନିବାକୁ ନାରାଜ।
ହଁ, ସେଇ କଥା ତ ମୁଁ କହୁଛି। ମାନେ ଦେଖନ୍ତୁ, ଯୋଡ଼ାଏ କମ୍ପ୍ଲିଟଲି ଅପୋଜିଟ୍ ଷ୍ଟେଟମେଣ୍ଟସ୍। ଜଣେ କହୁଛି ଏଇଟା ଅସାମ୍ବିଧାନିକ, ଆଉ ଜଣେ କହୁଛି ସାମ୍ବିଧାନିକ, ଏଇଟା ସମ୍ବିଧାନ ସମ୍ମତ। ଆଚ୍ଛା, ଇଏ ଦୁଇଟା ଯାକ ଆପଣ ଲକ୍ଷ୍ୟ କଲେ, ୟାକୁ ଆପଣ ସମ୍ବିଧାନ ପଢ଼ିବାକୁ ପଡ଼ିବ। ସମ୍ବିଧାନ ପଢ଼ିଲେ ଜଣାପଡ଼ିବ ଇଏ ସମ୍ବିଧାନ ବିରୋଧୀ ନା ସମ୍ବିଧାନ ସମ୍ମତ। ୟାକୁ ପଢ଼ିକିରି ଯେଉଁମାନେ ଜାଣିଛନ୍ତି ମଧ୍ୟ, ମୁଁ ତ କହିବିନି ଯେ ମମତା ବାନାର୍ଜୀଙ୍କର ଜ୍ଞାନ ନାହିଁ ବୋଲି, ମୁଁ ତ କହିବିନି।
ମିଶ୍ର, ଆପଣ ଦେଖନ୍ତୁ, ଯେଭଳି ଭାବରେ ଆଇନକୁ ନେଇକି ରାଜ୍ୟ କେନ୍ଦ୍ର ବର୍ତ୍ତମାନ ଗୋଟେ ମୁହାଁମୁହିଁ ହେଉଛନ୍ତି, ଲାଗୁନି ଗୋଟେ ଆଗାମୀ ଦିନରେ ୟାକୁ ଗୋଟେ ଲାଗୁ କରିବା ଗୋଟେ ସହଜ ହେବ ନାହିଁ ବୋଲି? କାହିଁକି ନା ପଶ୍ଚିମବଙ୍ଗ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ମେଘାଳୟ କଥା କୁହନ୍ତୁ, ଏସବୁ ବିଭିନ୍ନ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ସେମାନେ ପୁରାପୁରି ମାନିବାକୁ ନାରାଜ।
ନାଇଁ, ଦେଖନ୍ତୁ, ମାନେ ନିଶ୍ଚିତ ଭାବରେ ଗୋଟେ ଜନବିରୋଧୀ ଆନ୍ଦୋଳନ ଯଦି ଚାଲିବ, ଗୋଟେ ବିପ୍ଳବ ହେବ, ଗୋଟେ ଆଇନକୁ ଲାଗୁ କରିବା ଏତେଟା ସହଜ ହେବନି, ସାଙ୍ଗେ ସାଙ୍ଗେ ହେବନି।
କେତେ ଚ୍ୟାଲେଞ୍ଜିଂ ରହିବ?
ଚ୍ୟାଲେଞ୍ଜିଂ ନିଶ୍ଚୟ ରହିବ। କାହିଁକି ଇଏ ଚ୍ୟାଲେଞ୍ଜଟା ରହିଲେ ମଧ୍ୟ ଏଟା ସାମୟିକ। ଇଏ ଚ୍ୟାଲେଞ୍ଜ କେବେ ପରମାନେଣ୍ଟ ହେଇପାରିବ ନାହିଁ, କାହିଁକିନା ଯାହା ନିୟମ, ଯାହା ଆଇନ, ତାକୁ ତ ଲାଗୁ କରିବାକୁ ସମସ୍ତେ ବାଧ୍ୟ। ତେଣୁ ଲୋକମାନେ ଯେପର୍ଯ୍ୟନ୍ତ ବୁଝିପାରିନାହାନ୍ତି, ତାଙ୍କୁ ବୁଝା ଯାଇନାହିଁ, ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ ରହିବ। ଯେତେବେଳେ ସରକାର ଲୋକମାନଙ୍କୁ ଠିକ୍ ଏଜୁକେସନ୍ ଦେବେ, ତାଙ୍କ ପାଖରେ ପହଞ୍ଚିବେ, ପ୍ରତ୍ୟେକ ଲୋକକୁ ବୁଝେଇବେ ଯେ ଆଇନର ଏଇ ବ୍ୟବସ୍ଥା।
ଏ କ୍ଷେତ୍ରରେ ସରକାରଙ୍କର କଣ ରହୁଛି ରେସ୍ପନ୍ସିବିଲିଟି, ଦାୟିତ୍ୱ କଣ ରହୁଛି? କିଭଳି ଭାବରେ କେନ୍ଦ୍ର ରାଜ୍ୟ ବର୍ତ୍ତମାନ ସମନ୍ୱୟ ରହିବ ଏବଂ କିଭଳି ରାଜ୍ୟକୁ ବୁଝାଇବା ଗୋଟେ କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ, କାହିଁକି ନା ସେମାନଙ୍କୁ ମନାଇବାକୁ ପ୍ରୟାସ କରିବାକୁ ପଡିବ। ଦେଖନ୍ତୁ, ଏବଂ ଏଥିରେ ମୁସଲିମ ମାନଙ୍କ ପାଇଁ କୌଣସି ପ୍ରକାର ନାହିଁ ଅସୁବିଧା ନାହିଁ ଏବଂ ସବୁ ପ୍ରକାର ସୁବିଧା ଅଛି। କାହିଁକି ନା ଆପଣ ଦେଖନ୍ତୁ, ଯୋଉ ଆସାମ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ମେଘାଳୟ, କେରଳ, ବିଭିନ୍ନ ସ୍ଥାନରେ ଯୋଉ ବିରୋଧର ସ୍ୱର ଉଠୁଛି, ତାକୁ କିଭଳି ଭାବରେ ଚପାଇ ହେବ ଏବଂ ସମସ୍ତେ ଗୋଟେ ଆକୁ ସମସ୍ତେ ଗୋଟେ ମାନିବେ, ସେ ଦିଗରେ ଗୋଟେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ। ତା ଏ କ୍ଷେତ୍ରରେ ସରକାରଙ୍କର କଣ ରହିବ ରେସ୍ପନ୍ସିବିଲିଟି, ଦାୟିତ୍ୱ କଣ ରହିବ?
ଦେଖନ୍ତୁ, ସରକାରକୁ କିଏ ଚଲାଉଛି? ସରକାରକୁ ଚଲାଉଛନ୍ତି ତାଙ୍କ ଲୋକମାନଙ୍କର ପ୍ରତିନିଧିମାନେ। ତେଣୁ ଯେଉଁ କନଷ୍ଟିଚୁଏନ୍ସିରୁ ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ଆପଣ ଗ୍ରାମ ସ୍ତରରୁ ଆରମ୍ଭ କରି ସହର, ରାଜ୍ୟ ଏବଂ ରାଷ୍ଟ୍ର, ଏ ତିନି ସ୍ତରରେ ଯେଉଁମାନେ ଶାସନ କରୁଛନ୍ତି ଏବଂ ଯେଉଁମାନେ ଲୋକମାନଙ୍କର ପ୍ରତିନିଧି, ସେଇ ପ୍ରତିନିଧି ଗୁଡ଼ିକ ସବୁ ସ୍ତରରେ ପହଞ୍ଚି ଲୋକମାନଙ୍କୁ ବୁଝେଇବାର ଅଛି। କାହିଁକିନା ଲୋକମାନେ ବୁଝନ୍ତି ଲୋକ ପ୍ରତିନିଧିଙ୍କ ଜରିଆରେ। ଧରନ୍ତୁ ଗୋଟେ ସରପଞ୍ଚ ତା ଗାଁରେ ବୁଝେଇବ, ଏ ଆଇନଟି ଏଇଆ, ଏଥିରେ କିଛି ଅସୁବିଧା ନାହିଁ, ସେ ଲୋକଟି ବୁଝିଯିବ।
ନିଶ୍ଚିତ ଭାବରେ ଯୋଉ ଦ୍ୱନ୍ଦ୍ୱଟି ରହିଛି, ଦ୍ୱନ୍ଦ୍ୱ ହିଁ ଦୂର କରିବାକୁ ପଡ଼ିବ। ସମସ୍ତଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ମଧ୍ୟ ରହିଛି ଏବଂ ଯୋଉ ରାଜ୍ୟଗୁଡ଼ିକୁ ଏହାକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଆକୁ ଆଉ ଥରେ ତର୍ଜମା କରିବା ଆବଶ୍ୟକତା ରହିଛି। ଏବଂ ଏଭଳି ଗୋଟେ ପରିସ୍ଥିତିରେ ଆଇନକୁ ନେଇକି ଯୋଉ ରାଜ୍ୟ କେନ୍ଦ୍ର ମୁହାଁମୁହିଁ ହେଉଛନ୍ତି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି ଗୋଟେ ସାମ୍ବିଧାନିକ ସଙ୍କଟ ଆଗାମୀ ଦିନରେ ସୃଷ୍ଟି ହୋଇପାରିବ କି? ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହୁଛି ଏବଂ ବଡ଼ ପ୍ରଶ୍ନ ଆସୁଛି କେତେ ସହଜ ହେବ ଏହାକୁ ଲାଗୁ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।